ବାଡ଼େଇ ବାଡ଼େଇ ସିଏ ପୁଣି ମାରିଦିଏ। ଜଳିଲା ଆଗେ ଭାରତ ମାଷ୍ଟର ଦୁଇଟା ହୁତୁ ହୁତୁ ହେଇ ଚଳିଲା, ସ୍ତ୍ରୀଟା ବି ଗଲା। ୟା ପରେ କାହା ପାଳି?
ମିଷ୍ଟର ବେଦାନ୍ତ ଦାସ।
ଆରେ କଣ ହେଇଛି? ଏତେ ଟେନସନ କାହିଁକି?
ମୁଁ ଗୀତା ପାର୍ଥ ବଳକୁ ମର୍ଡର ଦେଲେ କେସ୍ ମୋ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି, ମତେ ସସ୍ପେଣ୍ଡ କରିଦେଲେ।
ତୋ ଭଳି ମାତୃ ହତ୍ୟାକାରୀ ମରିଯିବା ଦରକାର।
ସାଙ୍ଗ।
ମିଷ୍ଟର ବେଦାନ୍ତ ଦାସ।
ଏ ବାସି ସିନ୍ଦୁର ରଖନା, ସବୁ ଯା ଫୋପାଡ଼ି।
ତମର ଏତେ ସାହସ, ତମେ ମୋ ଅନ୍ୟ ଉପରକୁ ହାତ ଉଠେଇବ?
ହଁ, ବାସ୍ ଜମେଇ ଦେବି।
ତମେ ତୋ ସ୍ୱାମୀ ଉପରେ ହାତ ଉଠେଇଲ?
ଏ କାଚ ସିନ୍ଦୁର କାହିଁ ରଖିଛ? ଏ ସେ ବାସି ପୁରା ହେଇଗଲାଣି, ତୁ ଫୋପାଡ଼।
ବେଦାନ୍ତ ଦାସ, ଏଇ ନିଅ, ନିଅ ତମ ଶଙ୍ଖ, ଆଉ ନିଅ ତମ ସିନ୍ଦୁର।
ମୁଁ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳ ମାତ୍ର ନାରୀ ସେବା, ନାରାୟଣୀ ସେବା। ମୁଁ ତତେ ବିଷକୁ ସଜେଇ ଦେଲି ବେଦାନ୍ତ ଦାସ। ନା ତୁ ସ୍ୱର୍ଗରେ ରହିପାରିବୁ, ନା ତୁ ନର୍କରେ। ବାହାରକୁ ଗଲେ ପୋଲିସ ଗୁଳିରେ ମରିବୁ, ଆଉ ଏଠି ରହିଲେ ମୋ ଡାହାଳ କୁକୁର ତତେ ଗୋଡେଇ ଗୋଡେଇ ତୋ ମାଂସ ଛୁଡ଼େଇ ଦେବେ। ହେଲା? ଆବେ ରାଜ, ଆରେ କୁକୁର ଗୁଡା ଖୋଲିଦେ ଟିକେ, ପୋଲିସ ମାଂସ ଟେଷ୍ଟ କରନ୍ତୁ।
Ex-husband.
Goodbye.
କୁକୁର, କୁକୁର ମୁଁ। ତମେ ଠିଆ ହେଲେ କଣ? ଆସ, ମତେ ଗରମ କରି ପକାଅ, ମୋ ଉପରକୁ ପେଟ୍ରୋଲ ପକାଅ। ଏବେ ଆସ, ଏବେ ଆସ।
କଣ କଲ ବେଦାନ୍ତ ଭାଇ? ସାମାନ୍ୟ କେଇଟା ଟଙ୍କା ପାଇଁ ଶେଷରେ ତମେ ଏତେ ତଳକୁ ଖସିଗଲ। ଗୋଟେ ସ୍ୱାର୍ଥବାଦୀ ସ୍ତ୍ରୀ କଥାରେ ପଡି ଶେଷରେ ନିଜ ମାଟାକୁ ନିଜ ହାତରେ ମାରିଦେଲ।
ମୁଁ କାହାର ଭାଇ ନୁହଁ, ମୋର ଭାଇ ଭଉଣୀ ନାହାନ୍ତି। ମୁଁ ଗୋଟେ ରାକ୍ଷସ, ରାକ୍ଷସ ମୁଁ। ଏ ଗୀତା, ତୋର ଏ କୁକୁର ଭାଇଟା ମୋର ଟିକେ ବିଷ
ନିଜ ମାକୁ ନିରୀହ ମାଟାକୁ ବାଡେଇ ବାଡେଇ ମାରିଥିବା ଅପରାଧରେ ମୁଁ ତାଙ୍କୁ ଆରେଷ୍ଟ କଲି ବେଦାନ୍ତ ଭାଇ। No, you are under arrest. ଏବେ କୋର୍ଟ ତମର ବିଚାର କରିବ।
ମୋ ବିଚାର କେହି କରିପାରିବେନି, ମୁଁ ନିଜେ ହିଁ ମୋ ବିଚାର କରିବି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ, ପିତରି ପିତି।